ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ 64ପଡ଼ା ଗ୍ରାମର ଚୁନି ବେହେରା। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଦେହାନ୍ତ ପରେ ଚାରି ଝିଅଙ୍କୁ ନେଇ ଖୁବ୍ ସଂଘର୍ଷ କରି ଆସିଛନ୍ତି ଚୁନି ବେହେରା। ଦୁଃଖ କଷ୍ଟରେ ତିନି ଝିଅଙ୍କୁ ବାହା କରିଦେଇଥିବା ବେଳେ ସାନ ଝିଅ ମିତା ସାଜିଛି ବୟସର ଅପରାହ୍ନରେ ଶେଷ ସମ୍ପତ୍ତି। ମିତା ମୂଲ ଲାଗି ଯାହା କିଛି ରୋଜଗାର କରେ, ହସ ଲୁହରେ ଚାଲିଥାଏ ସଂସାରର ଚକ। ନା ଥାଏ ଅତୀତର ବୃଥା ଚିନ୍ତା, ନା ଥାଏ ଭବିଷ୍ୟତର ବୃଥା ସ୍ୱପ୍ନ। ଦୁଃଖ କଷ୍ଟର ଦୁନିଆ ଭିତରେ ମା ଝିଅଙ୍କ ମୁହଁରେ ଥାଏ ହସର ଲହରୀ। କଥାରେ ଅଛି, ଭକ୍ତଙ୍କୁ ଭଗବାନ ବହୁତ ପରୀକ୍ଷା କରନ୍ତି। ସତେକି ଚୁନି ବେହେରାଙ୍କ ଜୀବନରେ ଆସିଯାଇଥିଲା ପରୀକ୍ଷାର ଘଡ଼ି। ଟାଇଁ ଟାଇଁ ଖରାକୁ କଳା ବାଦଲ ଢାଙ୍କିଦେଲା ପରି ମା ଝିଅଙ୍କ ହସକୁ ଢାଙ୍କି ଦେଇଗଲା ଗୋଟିଏ ରହସ୍ୟ। କିଛିଦିନ ଅସୁସ୍ଥ ହେଲା ପରେ ପରୀକ୍ଷାରୁ ଜଣାପଡ଼ିଲା ଚୁନି ବେହେରାଙ୍କୁ ହୋଇଛି ସ୍ତନ କର୍କଟ। ବାସ୍, ଅଦିନିଆ ଝଡ଼ ପରି ଉଜାଡ଼ି ଦେଇଗଲା ସୁନା ସଂସାର। ଭାଙ୍ଗି ପଡ଼ିଥିଲା ଝିଅ ମିତା। ସବୁଦିନ ପାଇଁ ହସରେ ପଡ଼ିଗଲା ଶିକୁଳି। ସ୍ତବ୍ଧ ହୋଇଗଲା ଚଳଚଞ୍ଚଳ ପରିବେଶ। ତଥାପି ମନରେ ଅସୀମ ସାହସ ବାନ୍ଧି ସାଇକେଲରେ ବୋହି ବୋହି ଡାକ୍ତରଖାନାରୁ ଡାକ୍ତରଖାନାକୁ ଦୌଡ଼ନ୍ତି ମା ଝିଅ। ହେଲେ ଲାଭ କ'ଣ? ବାଧକ ସାଧିଲା ଅର୍ଥ, ଦାଉ ସାଧିଲା ନିରକ୍ଷରତା। ଜାଲରୁ ବାହାରିବାର ପ୍ରୟାସ ଯେ ଜାଲରେ ଆହୁରି ଫସିବା, ସେପରି ଖର୍ଚ୍ଚାନ୍ତରେ ପଡ଼ିଗଲେ ଚୁନି ବେହେରା ଓ ଝିଅ ମିତା। ନା ମିଳିଲା କୌଣସି ସଫଳତା, ନା ମିଳିଲା ରୋଗରୁ ମୁକ୍ତି। ବନ୍ୟା ପରେ ଚାଷୀର ଅବସ୍ଥା ପରି ନିରାଶ ହୋଇଗଲେ ମା ଝିଅ। ଠିକ୍ ସେତିକି ବେଳେ ଭଗବାନଙ୍କ ପରି ସଂସ୍ପର୍ଶରେ ଆସିଲେ ସଚେତନ ନାଗରିକ ମଞ୍ଚର ଆବାହକ ସମାଜସେବୀ ସରୋଜକାନ୍ତ ବେହେରା। ତାଙ୍କ ବନ୍ଧୁ ଯୁବ ସମାଜସେବୀ ରୋଟାରିଆନ ଡକ୍ଟର ନିହାର ରଞ୍ଜନ କରଙ୍କ ସହିତ ମିଶି ଆରମ୍ଭ କରିଲେ ମିଶନ ଚୁନି ବେହେରା। ଫାଟି ଯାଇଥିବା ମୁହଁରେ ଫୁଟି ଉଠେ ହସର ଲହରୀ। ଆରମ୍ଭ ହୁଏ ନିଃଶୁଳ୍କ ଏବଂ ଅତ୍ୟାଧୁନିକ ଚିକିତ୍ସା। ଯାତାୟାତ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ବହନ କରନ୍ତି ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା। ଶେଷରେ ବିଭିନ୍ନ ଦିଗକୁ ଦୃଷ୍ଟିଗୋଚରକୁ ନେଇ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ଅପରେସନ୍ ହେବା ପାଇଁ ସ୍ଥିର କରାଯାଏ। ସଚେତନ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ବିଭିନ୍ନ ବ୍ୟୟବହୁଳ ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯାଏ। ମନୋବଳ ବଢ଼ିଯାଏ ମା ଝିଅଙ୍କର। ସମସ୍ତଙ୍କ ଶୁଭେଚ୍ଛା ଓ ସାହାଯ୍ୟକୁ ପାଥେୟ କରି ମା ଝିଅ ବାହାରି ଯାଆନ୍ତି ଏକ ନୂତନ ଆଶା ନେଇ। ସତେ କ'ଣ ଏ ବ୍ୟସ୍ତ ଦୁନିଆ ଭିତରେ ପରକୁ ସମୟ ଦେବା ପାଇଁ ଲୋକେ ଅଛନ୍ତି? ସତେ କ'ଣ ହଜିଯାଇଥିବା ହସକୁ ଖୋଜି ଆଣିବା ପାଇଁ ଲୋକେ ଅଛନ୍ତି? ଆଉ ସତେ କ'ଣ ପରକୁ ନିଜର ବୋଲି ଭାବିବା ଲୋକେ ଏ ଦୁନିଆରେ ଅଛନ୍ତି? ସେମାନେ ମଣିଷ ନା ଭଗବାନ? ଏମିତି ବହୁତ ପ୍ରଶ୍ନ ଉଙ୍କି ମାରେ ମା ଝିଅଙ୍କ ମନରେ। ଜେନାପୁରରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।